Welcome କେପି, ଆପଣଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଭୁଲି ଯାଇଥିଲ ନା ନାଁଟା?
ନା, ବିଲକୁଲ ଭୁଲ ନଥିଲେ ଆକ୍ଚୁଆଲି।
ଆଚ୍ଛା ଶୁଣ, ତମେ ଭୁଲି ବି ଯାଇଥିଲେ ବି ଟେନସନ ନଥାନ୍ତା।
କାହିଁକି?
କାହିଁକି ନା ଆମ ସହିତ ଆଜି ବ୍ରେକଫାଷ୍ଟ କରିବା ପାଇଁ ଏମିତି ଜଣେ ଅଛନ୍ତି ଯିଏ କି ଫଟାକ ସେ ମାନେ ଗୋଟେ ଥର ଚିନ୍ତା କଲେ ଗୋଟେ ନାଁ ବାହାରି ପଡିବ, ଆଉ ଗୋଟେ ଥର ଚିନ୍ତା କଲେ ଆଉ ଗୋଟେ ନାଁ ବାହାରି ପାରିବ।
ମାନେ ସେ କଣ ପିଲାମାନଙ୍କର ନାଁ ଦିଅନ୍ତି?
ଆରେ, ସିଏ ଜଣେ ଫେମସ୍ ଡାଇଲଗ ରାଇଟର।
ଓହୋ, ଯାହା ଚଳଚ୍ଚିତ୍ରରେ ହିରୋ କିମ୍ବା ହିରୋଇନ କିମ୍ବା ତାଙ୍କ ବାପା, ତାଙ୍କ ମା, ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର ସବୁ ଡାଇଲଗ ଗୁଡ଼ିକ କୁହନ୍ତି ନା, ସିଏ ତାକୁ ଲେଖିଥାନ୍ତି ଏବଂ ତାଙ୍କ ରଚିତ ଡାଇଲଗ ଗୁଡ଼ିକ ଚର୍ଚ୍ଚାରେ ରହିଛି ଏବଂ ସେ ମଧ୍ୟ ଆୱାର୍ଡ ପାଇସାରିଛନ୍ତି। ମନେ ଥିବ ଆପଣଙ୍କର ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଯେଉଁଥିରେ ଅନୁଭବ ରାତାରାତି ଷ୍ଟାର ହେଲେ ଏବଂ ଅନୁଭବ ଗୋଟେ ନୂଆ ମାଇଲେଜ ପାଇଲେ ବର୍ଷାଙ୍କ ସହିତ ଯୋଡ଼ି ହେବାର ଯୋଉ ଗୋଟେ କମ୍ବିନେସନ ଆରମ୍ଭ ହେଲା ସେଇଠାରୁ, ବର୍ଷାଙ୍କ ସହିତ ଯୋଡ଼ି ହେବାର ଅନୁଭବଙ୍କର ଏବଂ ବର୍ଷାଙ୍କର। ତାପରେ ତୁ ଥିଲେ ମୋ ଡର କାହାକୁ, ତାର ମଧ୍ୟ ଡାଇଲଗ ରାଇଟର। ତା ସହିତ ଏବେ ଆପଣମାନେ ଅନେକ ଗୁଡ଼ିଏ ସିରିଏଲ୍ସ ତାଙ୍କର ଦେଖୁଛନ୍ତି, ତାର ମଧ୍ୟ ଡାଇଲଗ ରାଇଟର।
ଓଫୋ, ଏତେ କଥା କହିଦବ ମାନେ ଖାଲି ପ୍ରୋମୋ ହିଁ ଦେଖୁଥିବ କି ଫିଲ୍ମ ଦେଖିବନି କି? ତାହେଲେ ଗୁଡି ତରଫରୁ ଆପଣଙ୍କୁ ମିଠା ବାଲା ଗୁଡ୍ ମର୍ଣ୍ଣିଂ। କିନ୍ତୁ ଆମେ ଏତେ ସାରା ଯାହାଙ୍କ ବିଷୟରେ କହିଲୁ, ସେ ଅଛନ୍ତି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ବ୍ରେକଫାଷ୍ଟ କରିବା ପାଇଁ।
ଆଜି ଆମ ସହିତ ଅଛନ୍ତି ଡାଇଲଗ ରାଇଟର, ନାଟ୍ୟକାର, ନିର୍ଦ୍ଦେଶକ, ବହୁ ପୁରସ୍କାରର ଅଧିକାରୀ ଚିନ୍ମୟ ଦାସ ପଟ୍ଟନାୟକ। ନମସ୍କାର, ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶା।
ତେବେ ଚିନ୍ମୟ ଦାସ ପଟ୍ଟନାୟକ କହିଲେ କିଏ ଜାଣିବେନି?
କାକୁ ଭାଇ କହିଲେ।
କାକୁ ଭାଇ କହିଲେ ଜାଣିବେ।
କାକୁ ଭାଇ ବୋଧେ ଥିଏଟରରେ ବେଶୀ ଜାଣିଛନ୍ତି କାକୁ ଭାଇଙ୍କୁ।
ନାଇଁ, ଥିଏଟର ନାଇଁ, ଏଠି ବି ଜାଣିଛନ୍ତି କିଛି। ଯେଉଁମାନେ ଆମ ସେପଟ ଅଞ୍ଚଳର, ଉତ୍ତରାଞ୍ଚଳର ଯେଉଁ ସବୁ ଲୋକ ଅଛନ୍ତି ଉତ୍ତର ଓଡ଼ିଶାର, ପ୍ରାୟ ଏଇ ଯେଉଁ ଆମର ଏଠି ଅଛନ୍ତି କଟକ ଭୁବନେଶ୍ୱର ପୁରୁଣା ସାଙ୍ଗ ଆମର, ସେଇ ନାଁଟା ପପୁଲାର ହେଇଯାଇଛି।
ପପୁଲାର ହେଇଯାଇଛି।
ଆଚ୍ଛା, କାକୁ ନାଁ ପଢିଲା କେମିତି?
ସେମିତି ଘରେ ଦେଇଥିଲେ କାକୁ ନା, ସବୁ ସାନ ମୁଁ।
ତ ଏମିତି ଫିଲ୍ମ ଇଣ୍ଡଷ୍ଟ୍ରି ତ ଯୋଉଟା ଡାକ ନାମ ସେଇଟା ହିରୋ ହେଇଯାଏ।
ନା, ଏଠି ଚିନୁ ଡାକନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ମୁଁ ଯେତେବେଳେ ବାରିପଦା ଯାଏ, ଆମ ନେଟିଭ ପ୍ଲେସ୍, ସେଠି କାକୁ ଡାକନ୍ତି। ସେଠି କୁହନ୍ତି ତୁ କଟକ ପହଞ୍ଚିଲା ଚିନୁ ହେଇଯାଉ, କାଠଯୋଡ଼ି ପାର ହେଲା ପରେ କାକୁ ହେଇଯାଉ।
କାକୁ ଏଇ ଯୋଉ କାକୁ ଭାଇ, ମାନେ ମୁଁ ବହୁତ ଦିନ ତଳୁ ଆପଣଙ୍କୁ ଜାଣିଛି, ଆପଣଙ୍କ ସହିତ ନାଟକ କରିବାର ସୁଯୋଗ ମଧ୍ୟ ପାଇଛି, ଆପଣଙ୍କୁ ମଞ୍ଚ ଉପରେ କାମ କରିବାର ମଧ୍ୟ ଦେଖିଛି। ସୋ ଅନେକ ବର୍ଷ ଧରି ଆପଣ ମଞ୍ଚ ସହିତ ଜଡ଼ିତ।
ହୁଁ, ବହୁତ।
ଆକ୍ଚୁଆଲି କୋଉ ଏଜରେ ଆପଣ ମଞ୍ଚ ସହିତ ଯୋଡ଼ି ହେଲେ?
ମୁଁ ପ୍ରାୟ 78 ପାଖରୁ ମଞ୍ଚ ସହିତ ଜଡ଼ିତ। ପ୍ରାୟ ଅଧାଅଧି ତ ଚାଲିଛି। ଏବେ ଟିକେ ଫିଲ୍ମ ଟେଲିଭିଜନ ପାଇଁ ଟିକେ ବିରତି ନେଇଛି, କିନ୍ତୁ ମଞ୍ଚ ସହିତ ଏବେ ବି ଅଛି, କିନ୍ତୁ ବିରତି ନେଇଛି। କିନ୍ତୁ
ବିରତି ନେଇନାହାନ୍ତି ଆପଣ, କିଛି ଜଣ ତିଆରି କରିଛନ୍ତି, ସେମାନେ ମଞ୍ଚକୁ ସମ୍ଭାଳି ରଖିଛନ୍ତି।
ସେମାନେ ଚଲେଇଛନ୍ତି ଆଉ ଚାଲିଛି ମଞ୍ଚ। ମଞ୍ଚ କେବେ ଛାଡ଼ିବାର ନାହିଁ।
ମଞ୍ଚ କେବେ ଛାଡ଼ିବେ?
ତେବେ ମଞ୍ଚର ନିଶାଟା କେବେ ଲାଗିଲା? ଦେଖି ଦେଖି ନା ସ୍କୁଲରେ କାମ କରି କରି?
ଆକ୍ଚୁଆଲି ମୁଁ ପ୍ରଥମେ ଗୀତ ଫୀତ ଗାଉଥିଲି, ତାପରେ ଛୋଟ ମୋଟ କବିତା ଲେଖୁଥିଲି। ହଠାତ୍ ମୋର ଜଣେ ଉପର ଭାଇ ମୋର ଯିଏ ଅଛି ଦେବାଶିଷ, ସିଏ ମଞ୍ଚରେ ଭଲ ଅଭିନୟ କରନ୍ତି। ତ ସିଏ ତ ମଞ୍ଚରେ ଅଭିନୟ କରନ୍ତି, ସିଏ ମୋତେ ସବୁବେଳେ କହନ୍ତି ଯେ ପ୍ରାୟ ସବୁ ଜିନିଷ ପେଣ୍ଟିଂ, ଆକ୍ଟିଂ, ତାଙ୍କଠୁ ମୁଁ ଟିକେ ଇନ୍ସପାୟାର ହେଇଛି। ତ ସିଏ କହନ୍ତି ଯେ ମୁଁ ଯେତେବେଳେ ପଚାରେ, ଦେଖିଲି ବହୁତ ବହୁତ ତାଳି ଫାଳି ମିଳୁଛି ତାକୁ, ଆମେ ଗୀତ ଫୀତ ଗାଇଲେ କିଛି ମିଳୁନି। ମୁଁ କହିଲି କେମିତି? ତୁ କରୁନୁ କେମନ? ତେଣୁ ସେଇଠି ଗୋଟେ ଇନଷ୍ଟିଙ୍କ୍ଟ ପାୱାରରେ ଆମେ ତିନି ଭାଇ ବି ଗୋଟେ ନାଟକରେ କରିଥିଲୁ କଲେଜରେ, ପ୍ରଣବ, ଦେବାଶିଷ, ଚିନ୍ମୟ। ପ୍ଲେର ନାଁ ଥିଲା ଭେଟ୍ 69, ଆଉ MPC କଲେଜରେ ହେଇଥିଲା, ବହୁତ ହେଇଥିଲା ସେଇଟା ପ୍ଲେ। ତାପରେ ତ ବନ୍ଦ ହେଇନି। ଆଉ ଗୋଟେ ସେଇ ବର୍ଷରୁ, ପ୍ରଥମ ବର୍ଷରୁ କଲେଜର କ୍ୟାରିୟର PG ଯାଏଁ ବେଷ୍ଟ ଆକ୍ଟରଟା କେହି କାଟି ନାହାନ୍ତି ଏପର୍ଯ୍ୟନ୍ତ।
ୟେସ୍, କ୍ୟା ବାତ ହୈ। ତେବେ ଅଭିନେତାର ଏଇ ଯୋଉ ଡାଇଲଗ ଲେଖିବାର ସଉକଟା?
ହଁ, ଏଇଟା ବହୁତ ଜଣ ପଚାରିଛନ୍ତି। ପ୍ରାୟ ଅଧିକାଂଶ ଆମ ଟେଲିଭିଜନ ଫିଲ୍ମରେ ଆକ୍ଟିଂ କରୁଛନ୍ତି, ସେମାନେ ଜାଣିନାହାନ୍ତି ମୁଁ ଆକ୍ଟିଂ କରେ ବୋଲି। ପ୍ରାୟ
ବହୁତ ଜଣ ଜାଣିନାହାନ୍ତି, ୟେସ୍।
ତ ମୁଁ ବି କହିନାହିଁ, ତାଲା ପକେଇଛି, ବାକ୍ସ ତାଲା ପକେଇକି ଚାବି ପକେଇ ରଖିଦେଇଛି। କାହିଁକି ମୁଁ ଯେତେବେଳେ ଓଡ଼ିଶା ମାନେ ମାର୍କେଟକୁ ଷ୍ଟଡି କଲି, ଯେହେତୁ ପାଠ ଗୁଡ଼ାଏ ପଢ଼ିଛି, ତେଣୁ ଷ୍ଟଡି କରିବା ନିହାତି ଦରକାର, ବଞ୍ଚିବା ପାଇଁ ଯେଉଁ ରାହାଟା ଦରକାର, ସାହାଟା ଦରକାର। ମୁଁ ହିସାବ କଲି, ଯେହେତୁ କମର୍ସ ବ୍ୟାକଗ୍ରାଉଣ୍ଡ, ହିସାବ ପାଠ ମୋର ମେନ୍। ମୁଁ ହିସାବ କଲି ଯେ ଓଡ଼ିଶା ଭୁବନେଶ୍ୱରରେ ବଞ୍ଚିବା ପାଇଁ ହେଲେ କେଉଁ ଲାଇନଟା ଧରିଲେ ମୁଁ ବଞ୍ଚିପାରିବି, ମୁଁ ରହିପାରିବି, ଏକଦମ ଫ୍ରାଙ୍କଲି ସ୍ପିକିଂ।
ପେଟ ପାଟଣା କଥା ଚିନ୍ତା କରାଯାଏ,
ତ ମୋ ଅକ୍ଷରଗୁଡ଼ିକ ସୁନ୍ଦର ଲେଖୁଥିଲି ନାଟ୍ୟକାର ଯେହେତୁ, ମୁଁ କହିଲି ନାଟ୍ୟକାର ବା ଲେଖକ ଏଠି ଅଭାବ, ଏଠି ହେଲେ ଆରାମସେ ଘରେ ରହିବି, ଆରାମସେ ସ୍କ୍ରିପ୍ଟ ଯିବ, ଆରାମସେ ରହିବି, ଆଉ ସବୁଦିନ ପାଇଁ ଲେଖୁଥିବି।
ସହଜ କାମ, କିନ୍ତୁ ଡାଇଲଗଟା ଲେଖିବାଟା ଏତେ ତ ସହଜ ନୁହେଁ।
ଜମା ସହଜ କାମ ହଁ, ସହଜ କାମ ଜମା ନୁହେଁ। ଆମେ ଯେତେବେଳେ ମୁଁ ଲେଖେ, ମୋ କଥା କହୁଛି, ମୁଁ ଯେତେବେଳେ ହିରୋଇନ କଥା ଲେଖେ, ମୁଁ ସେ ନିଜେ ହିରୋଇନ ହେଇଯାଏ। ଯେତେବେଳେ ହିରୋ କଥା, ସେ ନିଜେ ହିରୋ ହେଇଯାଏ। ତେଣୁ ଯେହେତୁ ଅଭିନୟ କରୁଥିଲି, ମୋତେ ସୁବିଧା ହୁଏ ଲେଖିବା ପାଇଁ। ସେଇ ମଡୁଲେସନରେ, ସେଇ ଡ୍ରାମାଟିକ୍ ଫର୍ମାଟ୍ରେ ମୁଁ ଲେଖିବା ପାଇଁ ମୋତେ ଭଲ ଲାଗେ।
ତେବେ ତା ସହିତ ଆପଣଙ୍କ ଥିଏଟର ବ୍ୟାକଗ୍ରାଉଣ୍ଡ ବି ରହିଛି, ସୋ ସେ ଏକ୍ସପିରିଏନ୍ସ ବି ଥିବ।
ହଁ, ବହୁତ କାମ ଦିଏ। ଥିଏଟର ତ ମେନ୍, ଯିଏ ମଞ୍ଚରୁ ଆସିନି ସେ କିଛି କରିପାରିବନି।
ତଥାପି ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ମଞ୍ଚ ଚଢି ନାହାନ୍ତି, ତଥାପି ସେମାନେ ମାନେ ରାତାରାତି ଷ୍ଟାର ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ହେଇଛନ୍ତି ମଧ୍ୟ।
ହେଇଛନ୍ତି, କିନ୍ତୁ ତାପରେ ସେଇ ଷ୍ଟାର ଯୋଉ duration, due course of time ଯୋଉ ଷ୍ଟାରଟା ହେଲେ, ସେଠି ସେ ଅଧ୍ୟବସାୟଟା ଠିକ୍ କରିବେ, ସେଇ ସିନସିୟରଲି ଇଫୋର୍ଟ ଦେବେ ତାଙ୍କ କାମରେ, ତାଙ୍କ ନିଷ୍ଠାର ସହିତ କାମ କରିବେ, ଏକାଗ୍ରତା ସହିତ କାମ କରିବେ, ତାହେଲେ ପସିବଲ, କିଛି ଇମ୍ପସିବଲ ନୁହଁ। କାହିଁକି ନା ଆମେ ବି ଯେତେ ପରିଶ୍ରମ କରୁଥିଲୁ, ସେଇ ସାଧନା, ସେଇ ନିଷ୍ଠା, ସେଇ ସବୁ ଚାଲିଥିଲା। ଯଦି ସେ କାମ କରିବା ଭିତରେ ସେଇ ନିଷ୍ଠାଟା ଚଲେଇବେ, ସେଇ ସମାନ ହେଇଗଲା ନା। ଆଉ ଯିଏ କରିବନି, ଜଷ୍ଟ ଆସିବ ଚାଲିଯିବ, ସେ ବେଶୀ ଦିନ ରହିବନି।
ମାନେ ଯୋଉ ଲେଖିବାର ଯୋଉ ପ୍ରୟାସଟି, ଲେଖିବାର ଯୋଉ ନିଷ୍ଠାଟି, ଏଇଟା କିଏ ପ୍ରୋତ୍ସାହନ କରିଥିଲେ ଆପଣଙ୍କୁ ନା?
ନା, ସେଟା ବି-
ଲେଖୁଥିଲେ, କବିତା ଲେଖୁଥିଲେ କଲେଜରେ ପଢିଲା ବେଳେ?
ଠିକ କଥା କହିଲେ। ଡ୍ରାମା ଯେତେବେଳେ ଲେଖିଲି ମୁଁ ତ ଅଭିନୟ ନିର୍ଦ୍ଦେଶନା ଦଉଥିଲି, ଅଭିନୟ କରୁଥିଲି ଆଉ ନିର୍ଦ୍ଦେଶନା ଦଉଥିଲି, ସଉକ ଥିଲା ସେଇଟା। ଯେତେବେଳେ ମୁଁ ନିଜେ ଗୋଟେ ପ୍ଲେ କରିବା ପାଇଁ ଚାହିଁଲି, ସେତେବେଳେ ବି ଗୋଟେ ସେଇ କ୍ଲାସ୍ ଥିଲା ଯେ ଇଏ କ'ଣ ଦବ। ଆମେ ପ୍ରତିଷ୍ଠିତ ନାଟ୍ୟକାରମାନଙ୍କଠୁ ଯେତେବେଳେ ନାଟକ ପାଣ୍ଡୁଲିପି ମାଗିଲି, କେହି ଦେଲେନି। ମାନେ ଦେଲେନି ମାନେ ନାସିକା ଉଞ୍ଚନ କଲେ, କହି ଇଏ କ'ଣ ଦବ, ଆମ ପ୍ଲେ ଖରାପ କରିଦେବ। ତ ଇନ୍ the mean time ସେତେବେଳେ ଗପର ଉଠୁଛି କଳାକନି ଚାଲିଥିଲା ସୁଟିଂ ବାରିପଦାରେ। ରଞ୍ଜିତ ପଟ୍ଟନାୟକ ମୋର ବହୁତ କ୍ଲୋଜ୍, ଯେ ସେ ବି ଡାୟଲଗ ରାଇଟର। ତ ତାଙ୍କୁ ମୁଁ କହିଲି, ଭାଇନା, ଆପଣ ମୋତେ ଗୋଟେ ପାଣ୍ଡୁଲିପି, ମୁଁ ସ୍କ୍ରିପ୍ଟ କରିବି। ପାଗଳ ହେଲେ, ମୁଁ ତ ସ୍କ୍ରିପ୍ଟ ଫିକ୍ରିପ୍ଟ କିଛି ଦେବିନି, ତୁ ନିଜେ ଲେଖ ଆଉ ବେଟର ଲେଖିବୁ। ମୁଁ କହିଲି, ନା ମ, ମୁଁ ସେ ଧନ୍ଦାରେ ପଶିବିନି, ସେ ବସି ବସି ଉତାରୁଥିବି, ଲେଖୁଥିବି, ସେସବୁ ପାଠ ମୋ ଦ୍ୱାରା ହେବ ନାହିଁ। ଆରେ ତୁ ହବ, ତୁ କରେ, କେହି ନାହିଁ, କର, ମୁଁ ବ୍ୟସ୍ତ ଅଛି ଦେଖୁଛୁ, ତୁ କର, ଦେଖିବା, କିଛି ଅସୁବିଧା ହେଲେ ମୁଁ କହିବିନି। ତ ତାଙ୍କ ସହିତ ଯେଉଁ ଡିସ୍କସନ୍ ହେଲା, ସେ ଡିସ୍କସନ୍ ପ୍ରଥମ ଚାପ୍ଟର ହେଲା ସେ ନାଟକର ମୋର। ଏବଂ ସେ ନାଟକ ଏତେ ହାଇଲି ଆପ୍ଲିକେବଲ୍, ଫେରିଆସ ବାପୁ ସବୁ ଯୋଉଠି ଯାଇଛି ସେ best production, best script, best direction ସବୁ ପାଇଛି। ତାପରେ ସେମିତି ଟେଲିଭିଜନରେ ଏମିତି ଗୋଟେ ରେଡ଼ିଓ ପ୍ଲେୟାର ଆସିଥାଏ, ରେଡ଼ିଓ କାମରେ ଆସିଥାଏ।
ଆପଣ ରେଡିଓରେ କ୍ୟାଜୁଆଲ ଆନାଉନ୍ସର ବି ଥିଲେ।
ହଁ, ଅଛି, ବାରିପଦା ଅଛି।
ସିନିୟର କ୍ୟାଜୁଆଲ ଆନାଉନ୍ସର ଥିଲେ ଆପଣ, ରେଡିଓ
ନା, ଅଛି, ଏବେ ବି ଅଛି, ଏବେ ବି ଅଛି, କ୍ୟାଜୁଆଲ ଆନାଉନ୍ସର ପ୍ୟାନେଲ ପ୍ରେସିଡେଣ୍ଟ ବି ଅଛି ମୁଁ।
ତେଣୁ ସେଇ
ତେଣୁକରି ସେଠି ଯେତେବେଳେ ମୁଁ ଗଲି ରେଡ଼ିଓ ପ୍ରୋଗ୍ରାମରେ, ସେତେବେଳେ ରଞ୍ଜିତ ପଟ୍ଟନାୟକ କହିଲେ, କ'ଣ କହୁଛୁ, କୁଆଡ଼େ ଆସିଛୁ? ମୁଁ କହିଲି, କଟକ ଆସିଛି, କଟକ ଡ୍ରାମା ପାଇଁ ଆସିଛି ରେଡ଼ିଓ। ଆରେ ଟିକେ ସମୟ ଦେଇକି ଆସିପାରିବୁ? ମୁଁ କହିଲି, ହଁ, ଆସିବି। ତ ହର ପଟ୍ଟନାୟକ ସେତେବେଳେ ଗୋଟେ ତାଙ୍କର ଟେଲିଫିଲ୍ମ ଦୂରଦର୍ଶନ ପାଇଁ ପାଉଥିଲେ, ତାଙ୍କର ସ୍କ୍ରିପ୍ଟର ଅଭାବ ଥିଲା। ତ ରଞ୍ଜିତ ପଟ୍ଟନାୟକ ହର ଭାଇକୁ ଫୋନ୍ କଲେ ଯେ ହର ଭାଇ, ଆଉ ଚିନୁ ଆସିଛି ବାରିପଦାରୁ, ଭଲ ଲେଖା ଲେଖି କରେ, ଆଉ ଯୋଉଟା ସର୍ଟ ପଡ଼ୁଛି ସେଟା ସିଏ ଲେଖେ, ସାଙ୍ଗେ ସାଙ୍ଗେ ସେ ବହୁତ ସ୍ପିଡ୍ ଲେଖେ। ଯେ ହର ଭାଇ ଫୋନ୍ କଲେ, ଆରେ ଚିନୁ ମୁଁ ଜାଣିଛି, ସେ ଆୱାର୍ଡ଼ ପାଇଥିଲା, ମୁଁ ତାକୁ ଦେଖିଛି, ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ମୁଁ ତାକୁ ଦେଖିଛି, ଆଉ ମୁଁ ନିଜେ ଆଙ୍କର ଥିଲି ସେଇ ଶୋର।
ଯା ହଉ, ମାନେ କି ସୌଭାଗ୍ୟ ଆପଣଙ୍କର।
ତ ତାକୁ ପଠା। ସାଙ୍ଗେ ସାଙ୍ଗେ ସୁବୋଧ ଭାଇ ଆସିଲେ, ମୋତେ ନେଇଗଲେ। ସୁବୋଧ ଭାଇ, ହର ଭାଇ, ମୁଁ ବସିଲେ। କଥାଟିଏ ନେଇ ତାଙ୍କର ସେ 12ଟା ସ୍କ୍ରିପ୍ଟ ପକେଇ 6ଟା ସ୍କ୍ରିପ୍ଟ ହେଲା, କଥାଟିଏ ନେଇଟା 1 ନମ୍ବର ସ୍କ୍ରିପ୍ଟ ହେଲା, ଯେଟା ମୁଁ ଦେଲି। ଏବଂ ସେଇଟା ସେ କହିଲେ, ଯେହେତୁ ଏଇଟା 1 ନମ୍ବର ହେଇଛି, ମୁଁ ସବୁ ଫିଲ୍ମ ଆର୍ଟିଷ୍ଟକୁ ଫାର୍ଷ୍ଟ ଟାଇମ୍ ପାଇଁ ଟେଲିଭିଜନ ଓହ୍ଲେଇ ଉତ୍ତମ ମହାନ୍ତି, ଅପରାଜିତା, ମିହିର ଦାସ ସବୁ ସେଟା ଆକ୍ଟିଂ କରିଥିଲେ ଏବଂ ମ୍ୟୁଜିକ୍ ଦେଇଥିଲେ ଅକ୍ଷୟ ମହାନ୍ତି।
ସେତେବେଳେ କେମିତି ଫିଲ୍ କରୁଥିଲେ ଆପଣ?
ବହୁତ ଫିଲିଂ। ମତେ କହିଲେ, ତୁ 15 ଦିନ ସୁଟିଂ କରିବୁ, ୟୁନିଫର୍ମ ଡ୍ରେସ୍ ଆମର ଗୋଟେ କରିଛୁ, ଗରମ ଦିନ ସୁଟିଂ, ହ୍ୱାଇଟ୍ ଡ୍ରେସ୍ ସବୁ ରହିବ, ଆଉ ତୁ 15 ଦିନ କୁଆଡ଼େ ଯିବାର ନାହିଁ ତୋର। ମୁଁ କହିଲି, ଠିକ୍ ଅଛି, ଯିବି। ଆଉ ଗୋଟେ ସେଟା ୱାର୍କସପ୍ ଟାଇପ୍ର କାମ।